ଜମନକିରା ସଡ୍ରା ଜଙ୍ଗଲରେ ଦୁଇଟି ହାତୀଙ୍କର ମୃତ୍ୟୁ। ଗୋଟିଏ ମାଇ ଓ ଅନ୍ୟଟି ଦନ୍ତା ହାତୀ ହୋଇଥିବା ସୂଚନା ରହିଛି। ଖବର ପାଇ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସମ୍ବଲପୁର କୁଚିଣ୍ଡା ଜମନକିରା ସଡ୍ରା ଜଙ୍ଗଲରେ ଦୁଇଟି ହାତୀଙ୍କର ମୃତ୍ୟୁ କଥା ସାମ୍ନାକୁ ଆସୁଛି। ଗୋଟିଏ ଏଥିରୁ ମାଇ ହାତୀ ରହିଛି ଏବଂ ଅନ୍ୟଟି ଦନ୍ତା ହାତୀ ରହିଛି। ଖବର ପାଇ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କିଭଳି କେଉଁ ପରିସ୍ଥିତିରେ ଦୁଇ ହାତୀଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇପାରି ନାହିଁ। ଲିପୁନ ସାହୁ କୁଚିଣ୍ଡା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲିପୁନ, ହାତୀ ମୃତ୍ୟୁର କାରଣ କିଛି ସ୍ପଷ୍ଟ ହେଲାଣି? ବନ ବିଭାଗ ପହଞ୍ଚିଛି?
ଦେଖନ୍ତୁ ସୋନାଲି, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ହୋଇପାରିନି ହାତୀମାନଙ୍କର କେମିତି ମୃତ୍ୟୁ ହୋଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସେଇ ଗ୍ରାମର ଗ୍ରାମବାସୀ କହିଛନ୍ତି ଏବଂ ସକାଳୁ ସେମାନେ ସେଇ ହାତୀକୁ ଦେଖିବା ପରେ ବନ ବିଭାଗକୁ ଖବର କରିଥିଲେ ଏବଂ ବନ ବିଭାଗ ବର୍ତ୍ତମାନ ସେଠାରେ ପହଞ୍ଚିଛି। ଏବଂ ଯଦି ଆମେ କହିବା, ଏଇ ଘଟଣା ହଉଛି ସମ୍ବଲପୁର ଜିଲ୍ଲାର ବଡରମା ରେଞ୍ଜ ଅଛି। ବଡରମା ଯୋଉ ଅଛି ଉଷାକୁଟ ଅଭୟାରଣ୍ୟ, ସେଇ ପାଖାପାଖି ବଡରମା ରେଞ୍ଜ ଅଛି। ବଡରମା ରେଞ୍ଜ ଅଧୀନ ସର୍ଡା ଗ୍ରାମରେ ଜଙ୍ଗଲରେ ହେଇଛି ଘଟଣା ଏବଂ ସେଇଠାରେ ଦୁଇଟି ହାତୀ ଅଛନ୍ତି। ଗୋଟେ ହଉଛି ମାଇ ଏବଂ ଅନ୍ୟଟି ଦନ୍ତା ହାତୀ ରହିଛି। ଏବଂ ଯାହା ଜଣାପଡୁଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପାଖାପାଖି ଅଞ୍ଚଳରେ ସେମାନେ ରାତିରେ ଧାନ ଫସଲ ଖାଇଥିଲେ ଏବଂ ମୃତ୍ୟୁର କାରଣ ସେମିତି କିଛି ସ୍ପଷ୍ଟ ହୋଇପାରିନି ସୋନାଲି।
କିନ୍ତୁ ଲିପୁନ, ବନ ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ହାତୀମାନଙ୍କର ଶବ ବ୍ୟବଚ୍ଛେଦ କେତେବେଳେ କରାହେବ ସେ ବାବଦରେ କିଛି ବନ ବିଭାଗର କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସୋନାଲି, ବନ ବିଭାଗ କର୍ମଚାରୀ ବର୍ତ୍ତମାନ କିଛି ସମୟ ହେଇଛି ସେଠାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପଦକ୍ଷେପ ନେଇନାହାନ୍ତି ସେମାନେ। ଘଟଣା ଅନୁସନ୍ଧାନ କରୁଛନ୍ତି ପାଖାପାଖି ଅଞ୍ଚଳରେ କଣ କେମିତି ତାଙ୍କ ମୃତ୍ୟୁ ହେଇଛି। ଯେହେତୁ ସେମାନେ ରାତିରେ ଠିକ ଠାକ ଥିଲେ, ଖାଇବା ପିଇବା ଠିକ ଥିଲେ, ସେଇ ଅଞ୍ଚଳରେ ଧାନ ଫସଲ ମଧ୍ୟ ଖାଇଛନ୍ତି, ତ କଣ ପାଇଁ ତାଙ୍କ ମୃତ୍ୟୁ ହେଇଛି ବର୍ତ୍ତମାନ ସେଇ ବିଷୟ ନେଇ ବର୍ତ୍ତମାନ ସେଠାରେ ତନାଘନା ଚାଲିଛି। ପରେ ପରବର୍ତ୍ତୀ ସମୟରେ ହିଁ ଜଣାପଡିବ ତାଙ୍କ ପୋଷ୍ଟମର୍ଟମ କଥା କୁହନ୍ତୁ ବା ଅନ୍ୟ ପଦକ୍ଷେପ କଥା କୁହନ୍ତୁ, ପରବର୍ତ୍ତୀ ମାନେ କିଛି ସମୟ ପରେ ଜଣାପଡିବ ସୋନାଲି।
ବହୁତ ବହୁତ ଧନ୍ୟବାଦ ଲିପୁନ ଆପଣଙ୍କ ସୂଚନା ପାଇଁ। କୁଚିଣ୍ଡା ରିପୋର୍ଟର ଲିପୁନ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।